सियावर रामचंद्र की जय। मेरे प्यारे देशवासियों, राम राम। जीवन के कुछ क्षण ईश्वरीय आशीर्वाद की वजह से ही यथार्थ में बदलते हैं।
ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାରେ ଯୋଗଦେବା ପୂର୍ବରୁ ଆଜି ଦେଶବାସୀଙ୍କୁ ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ଆଉ ମାତ୍ର 11 ଦିନ ଥିବାବେଳେ ଏହି ପୁଣ୍ୟ ଅବସରରେ ସାକ୍ଷୀ ହେବାର ସୌଭାଗ୍ୟ ଲାଭ କରିବି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେ ଏକଥା ମଧ୍ୟ କହିଛନ୍ତି ଯେ ପ୍ରଭୁ ଶ୍ରୀରାମ ଏହି ଅବସରରେ ଦେଶବାସୀଙ୍କ ପ୍ରତିନିଧିତ୍ୱ କରିବାକୁ ମୋତେ ସୃଷ୍ଟି କରିଛନ୍ତି। ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା ଏକ ବୃହତ୍ ପ୍ରକ୍ରିୟା ଅଟେ। ଏଥିପାଇଁ ବିସ୍ତୃତ ନିୟମାବଳୀ ମଧ୍ୟ ରହିଛି। ପ୍ରାଣ ପ୍ରତିଷ୍ଠାର କିଛି ଦିନ ପୂର୍ବରୁ ଏହି ନିୟମ ପାଳନ କରିବାର ବିଧି ରହିଛି। ତେଣୁ ନିଜ କାର୍ଯ୍ୟ ବ୍ୟସ୍ତତା ସତ୍ତ୍ୱେ ମଧ୍ୟ ପ୍ରାଣ ପ୍ରତିଷ୍ଠା ଦିନ ଓ ତା ପୂର୍ବରୁ ଥିବା ସମସ୍ତ ନିୟମକୁ ପାଳନ କରିବା ନିମନ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଷ୍ପତ୍ତି ନେଇଛନ୍ତି। ଏପରି ଘୋଷଣା କରିବା ସହ ସେ କହିଛନ୍ତି, ଏପରି ସମୟରେ ମୁଁ ରାମଙ୍କ ଭକ୍ତିରେ ଲୀନ ହୋଇଯାଇଛି। ଏକ ଅଲଗା ପ୍ରକାର ଭାବ ବିହ୍ୱଳ ମଧ୍ୟ ହୋଇଯାଇଛି। ମାତ୍ର ଏହାର ଗଭୀରତାକୁ ମୁଁ ଶବ୍ଦରେ ପରିପ୍ରକାଶ କରିପାରୁନି। ପ୍ରଥମ ଥର ଏପରି ମନୋଭାବ ସେ ବିତାଉଛନ୍ତି ବୋଲି କହିଛନ୍ତି। ମୁଁ ଏକ ଅଲଗା ପ୍ରକାର ଭାବଭକ୍ତି ଅନୁଭବ କରୁଛି। ଆଜିଠାରୁ 11 ଦିନ ଯାଏଁ ବିଶେଷ ଅନୁଷ୍ଠାନ ଆରମ୍ଭ କରୁଛି। ଯେଉଁ ସ୍ୱପ୍ନକୁ ବହୁ ପିଢ଼ି ବର୍ଷ ବର୍ଷ ଧରି ନିଜ ହୃଦୟରେ ସାଇତି ରଖିଥିଲେ, ତା ବାସ୍ତବ ରୂପ ନେବା ବେଳକୁ ସେଠାରେ ଉପସ୍ଥିତ ରହିବାକୁ ମୋତେ ସୌଭାଗ୍ୟ ମିଳିଛି। ନାସିକ ଧାମ ପଞ୍ଚବଟୀରେ ପ୍ରଭୁ ଶ୍ରୀରାମ ବହୁ ସମୟ କାଟିଥିଲେ। ତେଣୁ ଏପରି ଏକ ପବିତ୍ର ସ୍ଥାନରୁ ପ୍ରଧାନମନ୍ତ୍ରୀ ମୋଦି ନିଜ ବିଶେଷ ଅନୁଷ୍ଠାନ ଆରମ୍ଭ କରିବାର ଘୋଷଣା କରି ବେଶ୍ ଖୁସି ବ୍ୟକ୍ତ ହୋଇଛନ୍ତି। ଦେଶବାସୀଙ୍କ ଆଶୀର୍ବାଦର ଗୋଟିଏ ଗୋଟିଏ ଶବ୍ଦ ମୋ ପାଇଁ ଶବ୍ଦ ନୁହେଁ, ମନ୍ତ୍ର ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
आज हम सभी भारतीयों के लिए, दुनिया भर में फैले राम भक्तों के लिए ऐसा ही पवित्र अवसर है। हर तरफ प्रभु श्री राम की भक्ति का अद्भुत वातावरण, चारों दिशाओं में राम नाम की धुन, राम भजनों की अद्भुत सौंदर्य माधुरी। हर किसी को इंतजार है 22 जनवरी का, उस ऐतिहासिक पवित्र पल का। और अब अयोध्या में रामलला की प्राण प्रतिष्ठा में केवल 11 दिन ही बचे हैं। मेरा सौभाग्य है कि मुझे भी इस पुण्य अवसर का साक्षी बनने का अवसर मिल रहा है। ये मेरे लिए कल्पनातीत अनुभूतियों का समय है। मैं भावुक हूँ, भाव विह्वल हूँ। मैं पहली बार जीवन में इस तरह के मनोभाव से गुजर रहा हूँ। मैं एक अलग ही भाव भक्ति की अनुभूति कर रहा हूँ। मेरे अंतर्मन की ये भाव यात्रा मेरे लिए अभिव्यक्ति का नहीं, अनुभूति का अवसर है। चाहते हुए भी मैं इसकी गहनता, व्यापकता और तीव्रता को शब्दों में बांध नहीं पा रहा हूँ। आप भी भली भांति मेरी स्थिति समझ सकते हैं।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।